ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel Kandai Express. ଚାଲନ୍ତୁ ଆଜି ଦେଖିବା ଘରେ କ'ଣ କ'ଣ ହେଉଛି।
କେତେ ପାଣି ଜମୁଛି। ଗୋଡ଼ ଖସିବ ଭାଇଆ, ଧୀରେ ଯାଅ, ନେଇକି ଯା।
ହଁ, ମୁଁ ଯାଉଛି। କ'ଣ ହେଇଛି?
ପ୍ଲେଟଟା ତଳୁ ଯୋଡ଼ିଲା।
କାଇଁ ଆ ତ ଲିକ୍ ନାହିଁ ପଶିବା ପାଇଁ।
ନାଇଁ, ଏଇ ଆ ଉପରେ ଯାଇଛି, ତାର ନାହିଁ।
ତାର ନାହିଁ ମାନେ ଏଇଟା ପୁରୁଣାଟା, ଆ ଦେହରେ ଲୁହା ପୁଟି ଟିକେ ଆଣିକି ମାରିବାକୁ ପଡ଼ିବ, ମାରିଲେ ପଶିବନି ତ।
ହଁ, ପୁରୁଣା କରୁଛି, ମାରିବାକୁ ପଡ଼ିବ। ଆଉ ଏଠି ଯୋଉ ମାଡ଼ ହଉଛି ପାଣି, ଏ ବର୍ଷା ଆ ଭିତରେ ପାଣି।
ନୂଆରେ ନାହିଁ ନା। ଓହୋ ଓହୋ, ମସ୍ତ ପବନ।
ହଁ ପକଉନୁ।
ପକେଇଦେବି। ଆଡ଼ିଏ ପକଉନୁ।
କଳା ହେଇଯିବ କହୁଛି।
ହଉ କଳା
କଳା ହଉ, କିଛି ନାହିଁ।
ମା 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 ମା,
ବୋପା ମା, ମୁଁ ଘାଣ୍ଟିବିନି।
ବାବୁ ଡବେ ପକେଇତେ ହବନି।
ହଁ ଲୋ ବୋପା ମା, ତୁ ଯେତିକି ଚିନି ପକେଇଲୁ 2 ବର୍ଷ ଖଣ୍ଡେ ଖାଇଲେ ସେ ଗୋଟା ସେ ଇଏରେ କାବୁଏ ଚିନି ପକେଇଲେ।
କେତେ ପକେଇଲେ? ଖାପରେ ଖାପେ।
ଆଉ ଖାପେର କୋଉଠି ଇଏ ବା ଇଏ ପଡୁଛି ନା ଲାଇନ୍ ଥିଲେ
ହାତଟା ଦୂରକୁ ନିଅ, ହାତଟା ଦୂରକୁ ନିଅ, ମୁଁ ଗୋଳେଇବି।
ଲାଇନ୍ ନାହିଁ, କଣ ଲାଇନ୍ ନାହିଁ।
ଲାଇନ୍ ଆଜି ଆସିବନି। ଏକ୍ସେସ୍ ମିଠା ହବ ଏଇଟା।
ରହ ତ, କୋଉଠି ମିଠା।
ଗୁଡ଼ ପକେଇଥିଲୁ ଖାଲି ନା ଗୁଡ଼ ଚିନି ମିଶେଇକି ପକେଇଲୁ?
ଆରେ ଗୁଡ଼ ପକେଇଲି ତିନି ଚାମଚ ଗୁଡ଼, କଳା କରିଦେବ ଗୁଡ଼।
ଏମିତି କରିଥିଲା ବିଦ୍ୟା। ସାଙ୍ଗେ ସାଙ୍ଗେ ହଁ ପକା, ହାର୍ଡ ବେଶୀ କରିବୁନି,
ରହିଯା, ତୁ ରହିଯା। ବେଶୀ ହାର୍ଡ ଜମା କରିବୁନି, ହାର୍ଡ କଲେ ବଡ଼ ହଇରାଣ। ବନ୍ଦ କର, ଗ୍ୟାସ୍ କମା, ଗ୍ୟାସ୍ କମେଇ ପୁରା କମେଇ ଦେ।
ଖାଲି ଗୋଳେଇ ଦେଇକି କମେଇ ଦେବ, ତାପରେ ବନିଗଲା ତ।
ବାସ୍। ହଁ,
ଟିକେ ଅଧା ଦେ।
ସେତିକି ସେତିକି ବାସ୍। କଣ କରିବି, ଜାଗା ନ ପକେଇଲେ କଣ କରିବି କଣ? ଗ୍ୟାସ୍ କମା।
ଗୋଟେ ନାଲି ଗୋଟେ ନୀଳ।
ଥାଳିରେ କାଢ, ବାପାଙ୍କୁ କହ।
କାଟିଦେବୁ ତ?
ପିତ୍ତଳ ଥାଳିରେ କାଢ।
କାଟିଦେ। ରୁହ ରୁହ ରୁହ। ହଁ ସଇଲା।
ଆଉଥରେ କରିଦେଇଥିଲା, ଆଉଥରେ ଫୋପାଡ଼ିଲା।
କାଇଁ?
ଆଉ ସେଗୁଡ଼ା ଗୋଡ଼ରେ ଲଗାଉଥିଲା, ଲୁଣଟା ଦେଲି, ଗୋଡ଼ରେ ଘଷା ହେଇଥିଲା, ମୁଁ ତାକୁ ଟୋପା ଲାଗୁଥିଲା।
ଓ ଭାଇ, ଡବଲ କାମ ଛୁମ୍ପଳା କାମ। ଆରେ ପକଉଛି ଏଠି, ରହ ଟିକେ। ହବ?
ଲାଗି ଯାଉଛି ଲୋ।
ଆରେ ସେ ବାହାର ପଟେ ଯୋଉଟା ଲାଗିଥିଲା ସେଇଟା ପୋଡୁନି। ହବ ସେତିକି? ହଁ ସେତିକି ହବ। ସେତିକି ରଖୁଛି। ଆଉ ଦଉନି।
ପୁରା ଗ୍ୟାସ୍ କମା।
ଗ୍ୟାସ୍ କମେଇଦେ,
ଚୁଲିଟାରେ ଭଲ ବି ଚଳିବ ଆଉ କିଛି ଦରକାର ନାହିଁ।
କମେଇଦେ,
ଆଉ ଗୋଟେ ପକେଇଦଉନ, ଆଉ ଗୋଟେ ପକେଇଦିଅ, ପାଣି ହେଇଗଲା।
ପକେଇଦେବି।
ବାସ୍।
ହଁ।
ହଁ।
ଯୋଉ ମିକ୍ସଚରରେ ପଡ଼େ ମ ନକ ଶାଗୁ, ସେଇ ସାରୁ
ବୋଲି ପକେଇଦେଲା ଆଉ କୁଇଣ୍ଟାଲ ଖଣ୍ଡ ଆଣିଛି ସାରୁ।
ଆଁ
ଯୋଉ ପୋଖରୀ ମୂଳେ ହୁଏ।
କୁଇଣ୍ଟାଲ ଖଣ୍ଡ ସାରୁ
ସେ ପିସ୍ ପିସ୍ କରି କାଟିକି ପକେଇଦବ, ସେଥିପାଇଁ ଯଦି ବେସର।
ଶାଗ ମୁଗ ଆଉ ବେସନ ବୁଝିଲା।
ହଁ
ଏତେ ବର୍ଷର ଲୋକ ସିଏ।
ସିଏ ଯାଇକି ଚଳୁଛି, ଗୋଟେ ଅଫିସର କହୁଛି, ତମେ କେତେ ଦିନ ଚାକିରି କରିଛ? ସିଏ କହିଲେ, ତୁ କଣ କିଏ? ଆଉ ଯାଉନି।
ବାବୁରେ, ସେ ଯୋଉ ଫେସବୁକରେ ବାପା ଦେଖିଥିଲା, ସେଇଥିରେ ଦେଇଥିଲା, ଆଉ ଦବନି ବେଶୀ, କହିଲେ ଆମର ଆଉ ଦିଆହବନି ବେଶୀ, ଦିଟାର ଅଧିକା ଦିଆହବ।
ଆଠୁ ଆଣିବ ନା ଆଉ କାହାଠୁ ଗୋଟେ।
ପକଉଛି ଡ୍ରେସ୍ ହଉଛି।
ହୁଁ, ସେ ହେଇଯିବ ଟିକେ, ଆଉ ଟିକେ ହଉ, ଆଉ ଟିକେ ହଉ, କମେଇଦେଲୁ ନା।
ଆଉ ଟିକେ ତେଜି ଦେବି,
ହଁ ଟିକେ ଦେ।
ଏଇଟା ଭାଙ୍ଗିବନି ଯେମିତି।
ନା ସେ ଭାଙ୍ଗିବ କିଛି ହବନି।
ଏଇ ଦେଖ,
ଇଏ ନା ଇନସାଫି, ଏମିତି ହବାର ନଥିଲା।
ଡାକିଲା, ନେଇଆ ନେଇଆ। ହଁ, ସେତିକି ପକା।
ପୁଳା ଖଣ୍ଡେ ଇଏ କରିଦେବା, ଯୋଉଗୁଡ଼ା ସେ ବଳିଛି ଏମିତି ଏମିତି କରିଦେବା।
କାନିକାଟା ଭଲ କରନ୍ତୁ, ପୁରା ଲମ୍ବାରେ ପକେଇ ଦିଅ ମଗଡ଼ାଟା। ହୁଁ,
ଏତେ ବସୁ।
ହଁ, ସବୁ ଏଇଠି ପକେଇବ।
ହଁ, ସେଇ ଗୋଟା ଜାଗାରେ ବସିବ, ବାସ୍ ବାସ୍।
କାଢିଛି ସେତିକି
ହୁଁ
ହେଇଗଲା।
ହୁଁ,
ଲୁଣ ଟିକେ ଦେବ, କଞ୍ଚା ଲଙ୍କା ଖାଇ।
ହଁ, ପୁରା ପୁରୀ ଭଳିଆ ହେଇଛି।
ଶୁଣି ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ। ତମେ ଦେଲନି। ଦୂର ଯାଇ ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ ଲେଉଟି ଘରକୁ ଅଇଲେ, କନ୍ୟା ଘେନିଣ ସେହୁ ଗଲେ।
ତରକାରୀ କରୁଛୁ, ଖାଇବ କି? ଓ ଭଗବାନ, ବସିବା ଆରମ୍ଭ କଲା ତରକାରୀ। ଠିକ ଅଛି, ପୁରା ଠିକ ଅଛି, ପୁରା ଠିକ ଅଛି। ହଁ, ଅଳ୍ପ ଟିକେ ଖାଲି ବୁଲେଇ ଦବ।
ସକାଳ କୋଉଠି କରୁଥିଲ?
ସରିଗଲା, ପୂଜା ସରିଗଲା। ହଁ,
ନରମ ହେଇଯିବ, ପୁରା ସ୍ମୁଥ ହେଇଯିବ ଯେମିତି।
ପକେଇ ଦଉଛି, ପକେଇ ଦଉଛି।
ନରମ ହେଇଗଲା। ଆଜି ଦେବିନି, ବ୍ୟସ୍ତ କାଇଁ ହଉଛୁ, ରୁହ।
ତମେ କହିଲ ବୋଲି ଆମେ ସବୁ ଏମିତି କରିଦେଲୁ।
କଣ କରିଦେଲ?
ବିଚ୍ଛିନ୍ନ ହେଇଗଲା।
କଣ କରିଦେଲ?
ସବୁ ବିଚ୍ଛିନ୍ନ ହେଇଗଲା।
ଓ, ଯୋଉ ଡାଳିମ୍ବ ପାଇଁ।
ଆଜି ଦୁତିକି ହଇରାଣ କଲା ମୋତେ। ସେ ଟୋକା ଶୋଇଛି ଦେଖୁନ।
ତାଙ୍କର ବି ଠାକୁର ଆଜି ପଇଲେ।
ଭୋଗ ଫୋଗ ସବୁ ସଫା ହେଇଗଲାଣି ନା? ମୁଁ ଲେଟ୍ରେ ଆଇଲି ନା।
ତୁ
ଆରେ ଖାଇବା କଥା ନୁହଁ, ମାନେ ମୁଁ ଟିକେ ଭିଡ଼ିଓଟା କରିଥାନ୍ତି।
ତମେ ଆସିବ ଭାଇ ଲେଟ୍ରେ ନାଚି ନାଚିକି ଯିବ।
ତମେ କହିଲ ବା 10 ମିନିଟ୍, ମୁଁ 10 ମିନିଟ୍ରେ ଆଇଲି।
କୋଉଠି ତମେ ଆଇଲଣି, ସଫା ହେଇସାରିଲାଣି ତ ଅଛି କିଛି।
ନା ନା, ଜାଣିପାରୁଛୁ ପୁରୀ ନା କ'ଣ ରୁଟି ଖାଉଛୁ ଜାଣିପାରୁଛୁ?
ତା ଭଉଣୀ ଉଠିଗଲେ, ସେ ଉଠିଲାନି, ମୁଁ ତାକୁ ଟାଣି ଘୋଷାଡ଼ି ଉଠେଇଲି।
କ'ଣ ଖାଉଛୁ, ପୁରୀ ନା ରୁଟି?
ମୁଁ ତାକୁ 2-3 ଥର
କନା
ପୁରୀ।
ପାଣି ପୁରେଇକି ଆଇଲି।
ତୁ କ'ଣ କେତେ ରାତି ଅନିଦ୍ରା ହେଇ ପାଠ ପଢୁଥିଲୁ?
କନାନ ଖାଉଛି ନାନ।
ମୁଁ ଜାଣିନି, ମୁଁ ଟୋଟାଲ ନୁହଁ ଭାଇ, ଟୋଟାଲ ନୁହଁ।
ଆଉ ଏତେ ନିଦ ତୋତେ ଆଜି କ'ଣ?
ଦିନରେ ପୁରା ଶୋଇପଡ଼ ନା।
ତୋତେ ଏତେ ନିଦ କ'ଣ ଆଜି?
ଖୁଆ, ତା ମୁଣ୍ଡକୁ ମାଡ଼ିକି ଖୁଆ। ଖା। ନହେଲେ ତୋ ତଣ୍ଟି ଭିତରେ ହାତ ପୁରେଇ ଖୁଆ। ଖା, ସବୁ ଖାଇକି ସଫା କରି ପାରିବି। ଆରେ ତୁ ତରକାରୀ ଧୁଅନ୍ତୁ, ଖାଉନୁ।